ବର୍ଷପୂର୍ତ୍ତି ଅବସରରେ ସ୍ୱାଧୀନ ବିଧାୟକ ଦେଲେ ରିପୋର୍ଟ କାର୍ଡ। ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ବିଧାୟକ ବିଜୟ କୁମାର ଦଳବେହେରା ଏକ ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ଅବସରରେ ରବିବାର ସନ୍ଧ୍ୟାରେ ରତାପାଟ କଲ୍ୟାଣ ମଣ୍ଡପଠାରେ ନିଜର ଉପଲବ୍ଧି ଏବଂ ଅନୁଭୂତି ସମ୍ବଳିତ ଏକ ପୁସ୍ତିକା ମଧ୍ୟ ସାର୍ବଜନୀନ କରିଛନ୍ତି ବଡ଼ମ୍ବା ବିଧାୟକ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଏବଂ 29 ବର୍ଷର ଗୋଟିଏ ସ୍ଥାୟୀ ସରକାର ଥିବା ସତ୍ତ୍ୱେ ଆଜି ବି ଗରିବ ଲୋକ ପଲିଥିନ୍ ତଳେ ରହିବା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିବା ନୈରାଶ୍ୟଜନକ ବୋଲି କହିଥିଲେ ବିଧାୟକ। ଏହା ସହିତ ରାଜ୍ୟରେ ବିଜେପି ସରକାର ଗଠନ କରିବାର ଏକ ବର୍ଷ ମଧ୍ୟରେ ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ସଂକ୍ରାନ୍ତରେ ମଧ୍ୟ ତଥ୍ୟ ଉପସ୍ଥାପନ କରିଥିଲେ। ଏକମାତ୍ର ସମବାୟ ଚିନି ଶିଳ୍ପ, ଚିନି କଳ କିଭଳି ଖୁବ୍ ଶୀଘ୍ର ଚାଲିବ, ତାହାର ସମସ୍ତ ସରକାରୀ ବ୍ୟବସ୍ଥା, ଉପଯୁକ୍ତ କାଗଜ ପ୍ରସ୍ତୁତ ଚାଲୁ ରଖିବାକୁ ବା କଥା ମଧ୍ୟ ସୂଚନା ଦେଇଛନ୍ତି। ବର୍ଷପୂର୍ତ୍ତି ଅବସରରେ ସ୍ୱାଧୀନ ବିଧାୟକ ଦେଲେ ରିପୋର୍ଟ କାର୍ଡ। ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ବିଧାୟକ ବିଜୟ କୁମାର ଦଳବେହେରା ଏକ ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ଅବସରରେ ରବିବାର ସନ୍ଧ୍ୟାରେ ରତାପାଟ କଲ୍ୟାଣ ମଣ୍ଡପଠାରେ ନିଜର ଉପଲବ୍ଧି ଏବଂ ଅନୁଭୂତି ସମ୍ବଳିତ ଏକ ପୁସ୍ତିକା ମଧ୍ୟ ସାର୍ବଜନୀନ କରିଛନ୍ତି ବଡ଼ମ୍ବା ବିଧାୟକ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଏବଂ 29 ବର୍ଷର ଗୋଟିଏ ସ୍ଥାୟୀ ସରକାର ଥିବା ସତ୍ତ୍ୱେ ଆଜି ବି ଗରିବ ଲୋକ ପଲିଥିନ୍ ତଳେ ରହିବା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ରହିବା ନୈରାଶ୍ୟଜନକ ବୋଲି କହିଥିଲେ ବିଧାୟକ। ଏହା ସହିତ ରାଜ୍ୟରେ ବିଜେପି ସରକାର ଗଠନ କରିବାର ଏକ ବର୍ଷ ମଧ୍ୟରେ ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି, ସେ ସଂକ୍ରାନ୍ତରେ ମଧ୍ୟ ତଥ୍ୟ ଉପସ୍ଥାପନ କରିଥିଲେ। ଏକମାତ୍ର ସମବାୟ ଚିନି ଶିଳ୍ପ, ଚିନି କଳ କିଭଳି ଖୁବ୍ ଶୀଘ୍ର ଚାଲିବ, ତାହାର ସମସ୍ତ ସରକାରୀ ବ୍ୟବସ୍ଥା, ଉପଯୁକ୍ତ କାଗଜ ପ୍ରସ୍ତୁତ ଚାଲୁ ରଖିବାକୁ ବା କଥା ମଧ୍ୟ ସୂଚନା ଦେଇଛନ୍ତି।